Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା OSAP IRBର କେବେ ରିକ୍ରୁଟମେଣ୍ଟ ଆସିବ। ଯେଉଁ ଭାଇମାନେ କଟିଯାଇଛନ୍ତି ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଲ, ତାଙ୍କ ମନରେ ଏକ ଅଧୁରା ସ୍ୱପ୍ନ ରହିଛି, ଯାହା କେବଳ ଏବେ OSAP IRB ହିଁ ସାକାର କରିପାରିବ। ଅର୍ଥାତ୍ ସେ ଚାହୁଁଥିଲେ ପୋଲିସର ବର୍ଦ୍ଦି ପିନ୍ଧିବା। ରିଟିନ୍ରେ ହେଉ, ଫିଜିକାଲ୍ ହେଉ, କୌଣସି କାରଣରୁ ସେ କଟିଗଲେ ସିଭିଲ୍ କନଷ୍ଟେବଲର ରିକ୍ରୁଟମେଣ୍ଟରୁ ଏବଂ ତାପରେ ଅପସେଟ୍ ରହିଲେ ବହୁତ ଦିନ। ଏବେ ରିକଭର କରିଛନ୍ତି ଏବଂ ଖୋଜୁଛନ୍ତି କେବେ OSAP IRB ବାହାରିବ। ଠିକ୍ ଅଛି। OSAP କ'ଣ, IRB କ'ଣ, ଆ ବିଷୟରେ ଏକ ଡିଟେଲ୍ସ ଭିଡ଼ିଓ ବହୁତ ଜଲ୍ଦି ଆସିବ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି କି ଏହା ହେଉଛି ପୋଲିସ କନଷ୍ଟେବଲର ସିପାହୀ, ବାଟାଲିୟନ୍ ସିପାହୀ। ଯେମିତି ଆପଣଙ୍କୁ ଦେଖିଥିଲି ଲାଷ୍ଟ ଭିଡ଼ିଓ କେମିତି ପୋଲିସରେ ଜଏନ୍ ହେଇପାରିବେ, ସେଠି ମୁଁ କହିଥିଲି ସିପାହୀ ଭାବରେ ଆପଣ ଜଏନ୍ ହେଇପାରିବେ ବାଟାଲିୟନରେ। ବହୁତ ସାରା ବାଟାଲିୟନ୍ ଅଛି, ସେସବୁ ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। କିନ୍ତୁ ଆଜି କେବଳ ଆମେ ଡିସ୍କସ୍ କରିବା ରିକ୍ରୁଟମେଣ୍ଟ କେବେ ଆସିବାକୁ ଯାଉଛି। ଠିକ୍ ଅଛି। ଓଡ଼ିଶା ସିଭିଲ୍ କନଷ୍ଟେବଲର ଯେତେବେଳେ ଲାଟେଷ୍ଟ ରୁଲ୍ ଏବଂ ରେଗୁଲେସନ୍ ଆସିଥିଲା, ତା'ର ପାଖାପାଖି 5ରୁ 6 ମାସ ଭିତରେ ବାହାରି ଯାଇଥିଲା ତା'ର ନୂଆ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି। ଏବଂ ଆପଣ ଜାଣିଛନ୍ତି OSAP IRB ଏବଂ PMT ଡ୍ରାଇଭରର ଯେଉଁ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାହା ବାହାରିବାର ବର୍ତ୍ତମାନ 2ରୁ 3 ମାସ ହେଇଗଲାଣି। ଅର୍ଥାତ୍ ଆଉ 2-3 ମାସ ଭିତରେ ଯେମିତି ହେଲେ ବି OSAP IRBର ରିକ୍ରୁଟମେଣ୍ଟ ବାହାରିଯିବ। ଆପଣ ଜାଣିଛନ୍ତି, ଏବେ ଲାଷ୍ଟ ଟାଇମ୍ ସିଭିଲ୍ କନଷ୍ଟେବଲ୍ ଏକ ଲାର୍ଜ ନମ୍ବରର ଭ୍ୟାକେନ୍ସି ବାହାରିଥିଲା। ପାଖାପାଖି 4700, ଅର୍ଥାତ୍ 5000 ପାଖାପାଖି ପିଲାକୁ ମୌକା ଦିଆହେଇଥିଲା ସିଭିଲ୍ କନଷ୍ଟେବଲରେ ଯୋଗ ଦେବା ପାଇଁ। ଆପଣ ଜାଣିଛନ୍ତି, 2024 ଆମ ଜେନେରାଲ ଇଲେକ୍ସନ୍ ଆସିବାକୁ ଯାଉଛି। ତେଣୁକରି ପୋଲିସ ଡିପାର୍ଟମେଣ୍ଟରେ ଥିବା ସମସ୍ତ ଭ୍ୟାକେନ୍ସିକୁ ଫୁଲ୍ କରିବା ପାଇଁ ଡିପାର୍ଟମେଣ୍ଟ ବହୁତ ଜୋରସୋରରେ ଲାଗି। ସେଥିପାଇଁ ସେ ପାଖାପାଖି 4790ଟି ପୋଷ୍ଟ ବାହାର କରିଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ବହୁତ ସାରା ଭାଇ ମୋତେ ପଚାରନ୍ତି କି କେତେଟି ଭ୍ୟାକେନ୍ସି ଆସିପାରେ OSAP IRBରେ। ମୁଁ ଆପଣଙ୍କୁ ଏତିକି କହିପାରିବି କି କମ୍ ସେ କମ୍ 4000 ପ୍ଲସ୍ ଭ୍ୟାକେନ୍ସି ଆସିବ। ଠିକ୍ ଅଛି। 5000 ଏତେ ଯିବନି। ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କହୁଛନ୍ତି 5000 ଅଧିକ ବାହାରିବ, କିନ୍ତୁ ମୋତେ ଲାଗୁନି ଏତେ ଯିବ। କିନ୍ତୁ 4000 ପ୍ଲସ୍ ଡେଫିନେଟଲି ଯିବ। ମୁଁ ବହୁତ ସାରା ମୋ ଯେ ସାଙ୍ଗସାଥି ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିଥିଲି। ତାଙ୍କୁ ପଚାରିଥିଲି କି କେବେ PMT ଏବଂ OSAPର ଭ୍ୟାକେନ୍ସି ବାହାରିବ। ତ ସେ ବର୍ତ୍ତମାନ କିଛି କନଫର୍ମ କହିପାରୁନାହାନ୍ତି। ସେ କହୁଛନ୍ତି ଏବେ ନୋଟିଫିକେସନ୍ ଏଇଥିପାଇଁ ବାହାରୁନି, କାରଣ ଯେଉଁ ସିଭିଲ୍ କନଷ୍ଟେବଲ୍ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଥିରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସମସ୍ତ ଟ୍ରେନିଂ ସେଣ୍ଟରରେ ବର୍ତ୍ତମାନ ଫୁଲ୍ ହେଇକି ଅଛନ୍ତି। ଆପଣ ଜାଣିଥିବେ, 6 ମାସର ବେଶୀ ଟ୍ରେନିଂ ଚାଲେ। ତ ସେଇ ଟ୍ରେନିଂ ହିଁ ସେ ଗୋଟେ ମାତ୍ର କାରଣ ଯେଉଁଥିପାଇଁ ବର୍ତ୍ତମାନ ଭ୍ୟାକେନ୍ସି ବାହାର କରିବା ପାଇଁ ଟିକିଏ ପଛଘୁଞ୍ଚା ହେଉଛି ଓଡ଼ିଶା ପୋଲିସ। କାରଣ ଏବେ ଭ୍ୟାକେନ୍ସି ବାହାର କରିଦେଲେ ଗୋଟେ ମାସ ଟାଇମ୍ ଦେବ, 2-3 ମାସ ଭିତରେ ବାହାରି ଯିବ ରେଜଲ୍ଟ। ଦେନ୍ ତାପରେ ପିଲାଙ୍କୁ ଯେମିତି ହେଲେ ଟ୍ରେନିଂ ସେଣ୍ଟରକୁ ଛାଡ଼ିବା ପାଇଁ ପଡ଼େ। ତେଣୁକରି ଓଡ଼ିଶା ପୋଲିସ ଜମା ବି ଜଲବାଜି କରୁନି, ଧୀରେ ସ୍ଥିରେ ଆରାମସେ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କହୁଛି, ଅଗଷ୍ଟ, ଜୁଲାଇରୁ ଅଗଷ୍ଟ ମାସ ଭିତରେ ଯେମିତି ହେଲେ ବାହାରିଯିବ। ଠିକ୍ ଅଛି। ଅଗଷ୍ଟ ନୋଟିଫିକେସନ୍ ବାହାରିବ, ଆପଣ ଗୋଟେ ମାସ ଟାଇମ୍ ମିଳିବ ଫର୍ମ ଫିଲ୍ଅପ୍ କରିବା ପାଇଁ। ସେପ୍ଟେମ୍ବର ଫର୍ମ ଫିଲ୍ଅପ୍ ହେବ, ଅକ୍ଟୋବର ନଭେମ୍ବର ଭିତରେ ଏକ୍ଜାମ୍ ହେବ। ଦେନ୍ ତାପରେ ଫିଜିକାଲ୍ ଏସବୁ କରିକି ଡିସେମ୍ବରରୁ ଜାନୁଆରୀ ସୁଦ୍ଧା ଆପଣଙ୍କୁ ଟ୍ରେନିଂ ପାଇଁ ପଠାଇଦେବ। ଏବଂ ସେହି ଭିତରେ ସିଭିଲ୍ କନଷ୍ଟେବଲ୍ ଯେଉଁ ସବୁ ପିଲା ଟ୍ରେନିଂ ପାଉଛନ୍ତି, ସେ ଟ୍ରେନିଂକୁ କମ୍ପ୍ଲିଟ୍ କରି ଡ୍ୟୁଟି ଜଏନ୍ କରିବେ ଏବଂ ଆପଣ ସେହି ସମୟ ଟ୍ରେନିଂ ଯିବେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆପଣ ପୁରାପୁରି ନିଶ୍ଚିତ ହେଇଯାଆନ୍ତୁ, OSAP IRBର ରିକ୍ରୁଟମେଣ୍ଟ ଡେଫିନେଟଲି ଆସିବ। କାରଣ 24ରେ ଜେନେରାଲ ଇଲେକ୍ସନ୍ ଅଛି, ବହୁତ ସାରା ପୋଲିସ ପର୍ସନଙ୍କ ଜରୁରତ ପଡ଼ିବ। ଆପଣମାନେ ବିଲକୁଲ ସମୟ ନଷ୍ଟ ନ କରି ଏବେ ପଢ଼ାପଢ଼ି ଲାଗିଯାଆନ୍ତୁ। ଆପଣ ମୁଁ ଭଲ ଭାବରେ କହିଦେଉଛି, ଆପଣଙ୍କ ସେଇ 100 ମାର୍କର କୋଶ୍ଚିନ୍ ହେବ, ଯେମିତି ସିଭିଲ୍ କନଷ୍ଟେବଲ୍ ଆସିଥିଲା, ଏବଂ କୋଶ୍ଚିନ୍ ଲେଭେଲ୍ ବି ସେଇଭଳି ରହିବ। ଟିକେ ହାର୍ଡ଼ ହେଇପାରେ, କିନ୍ତୁ ଏତେ ବି ହାର୍ଡ଼ ହେବନି ଯେ ଆପଣ କ୍ୱାଲିଫାଏ କରିପାରିବେନି। ଆପଣ ସକାଳେ ସନ୍ଧ୍ୟାବେଳେ ଦୌଡ଼ା ଦୌଡ଼ି, ରନିଂ ଏବଂ ହାଇ ଜମ୍ପ ବି ପ୍ରାକ୍ଟିସ୍ କରନ୍ତୁ। କାରଣ ସିଭିଲ୍ କନଷ୍ଟେବଲ୍ କେବଳ ଲଙ୍ଗ ଜମ୍ପ ଏବଂ ରନିଂ ଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, OSAPରେ 4.5 ଫୁଟର ଗୋଟେ ହାଇ ଜମ୍ପ ବି ଅଛି। ଠିକ୍ ଅଛି। ନିଜକୁ ଫିଜିକାଲି ଫିଟ୍ ରଖନ୍ତୁ, ଇଆଡ଼ୁ ସିଆଡ଼ୁ ଫାଷ୍ଟଫୁଡ଼୍ ଖାଆନ୍ତୁନି, ନିଶା ଦ୍ରବ୍ୟଠୁ ଟିକେ ଦୂରେଇକି ରୁହନ୍ତୁ। ଏହି କେଇ ମାସ ଯଦି ଆପଣ ନିଜକୁ ଜଗି ନେବେ, ତାହେଲେ ପୁରା ଜୀବନ ଆପଣଙ୍କୁ ପୋଲିସ ଡିପାର୍ଟମେଣ୍ଟ ଜଗିବ। ଠିକ୍ ଅଛି। ଏବଂ ଆପଣ ଏକ ପୋଲିସ ଅଫିସରରେ ପୁରା ଜୀବନ ଅତିବାହିତ କରିବେ। ତାର ସେ ମଜା, ତାର ସେ ସ୍ୱପ୍ନ ବିଷୟରେ ଟିକେ ଭାବି ନିଅନ୍ତୁ। ନିଶା, ସାଙ୍ଗସାଥିଙ୍କ ସହ ପଡ଼ି ଝଗଡ଼ା ଝାଣ୍ଟି ଏବଂ ଇଆଡ଼ୁ ସିଆଡ଼ୁ ଫାଷ୍ଟଫୁଡ଼୍ ଖାଇବା, ଅଏଲି ଫୁଡ଼୍ ଖାଇବା, ମଇଦା ଜିନିଷ ଖାଇବା, ଏସବୁଠୁ ଟିକେ ଦୂରେଇକି ରୁହନ୍ତୁ। ନିଜ ଫିଜିକ୍ସ ଉପରେ ଧ୍ୟାନ ଦିଅନ୍ତୁ। Running, high jump, long jump practice କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ମାତ୍ର 3ରୁ 4 ଘଣ୍ଟା ପଢ଼ାପଢ଼ି କରନ୍ତୁ। ପଢ଼ାପଢ଼ିରେ ବେଶୀ କିଛି ଆପଣ ଟେନସନ୍ ନିଅନ୍ତୁ ନା, ଆରାମରେ ପଢ଼ାପଢ଼ି କରନ୍ତୁ। ଦଶମ ଲେଭେଲର କୋଶ୍ଚିନ୍ ଆସୁଛି, ଇଜିଲି କ୍ରାକ୍ କରିପାରିବେ। ଏବଂ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏବେ ବର୍ତ୍ତମାନ ପିଲାମାନେ ବହୁତ ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଦେଖିଛି ଓ ସିଭିଲ୍ କନଷ୍ଟେବଲରେ ଯେଉଁ ଏକ ମାନେ ତାଙ୍କ ଆଖି ଖୋଲିଥିଲା କି ଫିଜିକାଲ୍ କେତେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସବୁ ପଡ଼ିଆରେ ଆପଣ ଦେଖିବେ ଗହଳି ବଢ଼ୁଛି, ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଆପଣ ମଧ୍ୟ ସେଇ ଲେଭେଲରେ ପ୍ରାକ୍ଟିସ୍ କରନ୍ତୁ, ତା ନହେଲେ ଫିଜିକାଲରେ ମଧ୍ୟ ଆପଣଙ୍କୁ ହାଇ କମ୍ପିଟିସନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। I Hope ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଡେଫିନେଟଲି ଆସିଯିବ OSAP IRB। ସେତିକି ଭିତରେ ନିଜକୁ ପ୍ରିପେୟାର କରନ୍ତୁ, ମନ ଦେଇ ପଢ଼ାପଢ଼ି କରନ୍ତୁ ଏବଂ ଏଥର ଯେମିତି ହେଲେ ଯେଉଁ ସ୍ୱପ୍ନ ଦେଖିଛନ୍ତି ପୋଲିସ ଅଫିସର ହେବାର, ତା ପୁରା କରନ୍ତୁ। ଆପଣଙ୍କ ମାନଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ନିଜ ଫ୍ୟୁଚର୍ କଥା ଭାବନ୍ତୁ ଏବଂ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।